ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ଆଜ ଆସୁନ୍ ଶୁଣମା ଗୋଟେ ଭିନ୍ନ ପ୍ରକାର କବିତା। ଆଉ କବିତାର ଶୀର୍ଷକ ହେଉଛି ଆହତ ପ୍ରାଣର ମୂର୍ଚ୍ଛନା। ଆଉ ଏହାର ରଚନା କରିଛନ୍ତି ଶ୍ରୀମାନ ରମାକାନ୍ତ ମଲ୍ଲିକ। ମୋ ହୃଦୟ କିଛି କହୁଛି, ମୋ ମନ ବି କିଛି କହୁଛି। ଆଖିରେ ଆଖିରେ କେତେ ନୀରବତା, ଲୁହରେ ଲୁହରେ ଓଠ କୁହେ କଥା। ହତାଶରେ ଜୀବନ ମୁଁ ବଞ୍ଚିଛି। ମୋ ହୃଦୟ କିଛି କହୁଛି, ମୋ ମନ ବି କିଛି କହୁଛି। ନୂଆ ନୂଆ ଲାଗେ ଫଗୁଣ, ନୂଆ ନୂଆ ଭିଜା ଶ୍ରାବଣ। ଖୁସିରେ ଖୁସିରେ ନାହିଁ ଅନୁପମା, ଷଡ଼ଋତୁ ଭରା ନାହିଁ ତା ଉପମା। ଜୀବନ ମୋ ଶୂନ୍ୟତାରେ ଭରିଛି। ମୋ ହୃଦୟ କିଛି କହୁଛି, ମୋ ମନ ବି କିଛି କହୁଛି। ବିତିଲାଣି କେତେ ବରଷ, କେତେ ଝଡ଼, କେତେ ବତାସ। କିଏ ସେ ବୁଝିବ, କାହାକୁ କହିବି? ନ କହି ନ କହି କେତେ ମୁଁ ସହିବି? ଅତୀତ ସେ ତଥାପି କାହିଁକି ମନେ ପଡ଼ୁଛି? ମୋ ହୃଦୟ କିଛି କହୁଛି, ମୋ ମନ ବି କିଛି କହୁଛି। ତୁମ ବିନା ଏହି ଜୀବନ ନାହିଁ ନିଦ, ନାହିଁ ସପନ। ନିଜକୁ ନିଜେ ମୁଁ ଜଳାଇ ମାରୁଛି। ମଶାଣି ଦୁଆରୁ ଫେରି ମୁଁ ଆସୁଛି, ଯେବେ ତମ କଥା ମନେ ପଡ଼ୁଛି। ମୋ ହୃଦୟ କିଛି କହୁଛି, ମୋ ମନ ବି କିଛି କହୁଛି। ଆଶା କରୁଛି ଆପଣଙ୍କର ହୃଦୟକୁ ଏ କବିତାଟି ନିଶ୍ଚିନ୍ତ ରୂପରେ ଛୁଇଁଥିବ। ଆଉ ଯଦି ଏ କବିତାଟି ଆପଣଙ୍କ ମନକୁ ଛୁଇଁ ପାରିଥିବ, ହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ନମସ୍କାର।